କିନ୍ତୁ ବୀରମହାରାଜପୁର ଏକ ମୁଖ୍ୟ ରାସ୍ତା, ସୁବର୍ଣ୍ଣପୁର ଏବଂ ରେଢ଼ାଖୋଲର ଯେଉଁ ରାସ୍ତା ରହିଛି, ତାର ପାର୍ଶ୍ୱରେ ଅନେକ ଅଳିଆ ଗଦା ହେଇଛି ଏବଂ ଏହି ରାସ୍ତାରେ ଶହ ଶହ ଲୋକ ଦୈନିକ ଯିବା ଆସିବା କରୁଛନ୍ତି। ଗୋଟେ ସବ୍ ଡିଭିଜନାଲ ମୁଖ୍ୟାଳୟ ହେଇକରି ମଧ୍ୟ ଆଜି ପର୍ଯ୍ୟନ୍ତ ନା ପ୍ରଶାସନ ଦୃଷ୍ଟିକୁ ଆଣୁଛି ନା ପଞ୍ଚାୟତ ଦୃଷ୍ଟିରେ ରହିଛି। ଏଭଳି ଆବର୍ଜନା ରହିଛି, ଯାହା ବୀରମହାରାଜପୁରର ଯେଉଁ ଗାରିମାକୁ କ୍ଷୁଣ୍ଣ କରୁଛି। ଦେଖନ୍ତୁ, ଯେତେ ଯାହା କହିଲେ ଆମର ଯେଉଁ ରାସ୍ତାର ବାଁ ପାର୍ଶ୍ୱରେ ରହିଛି ଦୈନିକ ମାର୍କେଟ। ଦୈନିକ ମାର୍କେଟକୁ ଶହ ଶହ ଲୋକ ପରିବା ବିକିବାକୁ ଆସୁଛନ୍ତି, କିଣିବାକୁ ଆସୁଛନ୍ତି। ହେଲେ ଏଇଭଳିଆ ଯେଉଁ ଆବର୍ଜନା ରହିଛି, ଆସନ୍ତୁ ପଚାରି ବୁଝିବା। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି ଯେ ସେମାନେ କ'ଣ କହିବେ।
ବୀରମହାରାଜପୁର ଏଇଟା ହେଉଛି ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର। ଏ ଜାଗାରେ ଆଜି ବି ସାଧାରଣ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍, ପାଇବା ଲାଗି ବଞ୍ଚିତ ହେଉଛନ୍। ଯେନ୍ଟାକି ଦେଖୁଛନ୍ ରାସ୍ତାରେ, ଏଇଟା ଦୈନିକ ବଜାର, ଏନେ ଶହ ଶହ ହଜାର ହଜାର ଲୋକ ପ୍ରତିଦିନ ଏନେ ବ୍ୟବହାର କରୁଛନ୍। ତଥାପି ଏନେ ଯେନ୍ ମଇଳା ପଡ଼ିଛେ, ସ୍ୱଚ୍ଛ ଭାରତ ଯୋଜନାରେ ଭାରତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ଆଜି ବୀରମହାରାଜପୁର ଅଞ୍ଚଳର ଜନସାଧାରଣ ଏଇ ସ୍ୱଚ୍ଛ ଭାରତର ସୁବିଧା ପାଇ ନାଇଁ ପାରବାକେ। ଦେଖୁନ୍, ମଇଳା ଆବର୍ଜନା ପଡ଼ିକି ରହିଛେ। ଏଇଟା ଇଥିର୍ ଲାଗି ମୁଇଁ ପ୍ରଶାସନକେ ଏବଂ ବ୍ଲକ ପ୍ରଶାସନ ତଥା ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରମି ଯେ ୟା ପ୍ରତି ଦୃଷ୍ଟି ଦଉନ୍ ଏବଂ ଏଇ ଜନସାଧାରଣଙ୍କ ଲାଗି ଏ ମୌଳିକ ସୁବିଧା ଯେନ୍ ରହିଛି, ଯାହା ବି ଯେନ୍ ଅଳିଆ ଆବର୍ଜନା ଅଛି, ତାକେ ତୁରନ୍ତ ସଫା କରିକରି ପରିମଳ ବ୍ୟବସ୍ଥା କରୁନ୍।
କହୁଥିଲେ ଯେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଛି। କାହିଁ ନା କାହିଁ ପ୍ରଶ୍ନ ଉଠୁଛି ଯେ ସ୍ୱଚ୍ଛ ଭାରତ ମିଶନ କୌଣସି ଜାଗାରେ ବାଟବଣା ହେଇଛି। ଆସନ୍ତୁ, ଆଉ ଜଣେ ଆମ ସହିତ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଦେଖୁନ୍, ବୀରମହାରାଜପୁର ଆଜିକେ ଦୀର୍ଘ 30-32 ବର୍ଷ ହେଲା ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଅଛି। ଆଜିର ଦିନରେ ପଞ୍ଚାୟତ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ସବୁ ମ୍ୟୁନିସିପାଲିଟି NAC ସାରିଛି। ଆଜି ଅବହେଳିତ ହେଇକିରି ବୀରମହାରାଜପୁର ପଡ଼ି ରହିছে। ରୋଡ଼ ସାଇଡ଼୍ରେ ଉଠା ଦୋକାନୀ ଗୁଡ଼ାକ ନିଜେ ନିଜେ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କୁ ପ୍ରଶାସନ ବାହାର କରିକିରି ଏଇ ଜାଗା ଆବର୍ଜନା କରିକିରି ମୁଖ୍ୟ ରାସ୍ତା ଉପରେ ଏକଦମ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇକିରି ପଡ଼ିଛେ, ଯେନ୍ଟାକି ଗୋଟେ ଖତଗଦା ହେଇକିରି ପଡ଼ିଛେ। ବୀରମହାରାଜପୁରର ବସଷ୍ଟାଣ୍ଡ ସାମ୍ନାରେ ଥିବା ହଜାର ହଜାର ଟଙ୍କାରେ ଖର୍ଚ୍ଚ କଲେ ସରକାର, ଡ୍ରେନ୍ କଲେ, ସେ ଡ୍ରେନ୍ର କିଛି କାମ ନାହିଁ, ଆଜି ପୋତି ହେଇଯାଇ ସାରିଲାନ। ତାର ଉପରେ ଆଜିର ସରକାରଙ୍କର କିଭଳିଆ ଦୃଷ୍ଟି ଯେ ବିଜୁ ବାବୁ ଏଡ଼େ ବଡ଼ ଲୋକ, ତାଙ୍କର ପ୍ରତିମୂର୍ତ୍ତି ସେ ଡ୍ରେନ୍ ଉପରେ ସ୍ଥାପନ କରିଛନ୍, ଯେନ୍ଟାକି ବୀରମହାରାଜପୁର ଭଳିଆ ଏଡ଼େ ବଡ଼ ଜାଗାରେ ସେ କୌଣସି ଜାଗାରେ ଜାଗା ନାଇଁ ପାଇଲେ ଆଉ ବସଷ୍ଟାଣ୍ଡରେ ଡ୍ରେନ୍ ଉପରେ ରଖିଛନ୍। ଆର୍ ସେ ଡ୍ରେନ୍ ସବୁ ଟାପି ହେଇଯାଇଛେ। ଆଉ କୋଟି କୋଟି ଟଙ୍କା ଭାରତ ସରକାରରୁ ଆସୁଥିବା ପରିମଳ ଯୋଜନାରେ, ସ୍ୱଚ୍ଛ ଭାରତ ଯୋଜନାରେ ସେ ଟଙ୍କା କୁଆଡ଼େ ଯାଉଛି, କ'ଣ ହେଉଛି, ସବୁ ଜାଗାରେ ବୀରମହାରାଜପୁରରେ ସମ୍ପୂର୍ଣ୍ଣ ଭାବରେ ଫେଲ୍। ଆଉ ଏଇଟା ଆତ୍ମସାତ କରିକିରି ବୀରମହାରାଜପୁର ଅବହେଳିତ ହେଇକିରି ପଡ଼ିଛେ। କିଛି ପ୍ରଶାସନିକ ଲୋକ, କିଛି ରାଜନୈତିକ ଲୋକ ତାର ଫାଇଦା ଉଠାଉଛନ୍ ଏବଂ ସାଧାରଣ ଲୋକ କଷ୍ଟରେ ଚଳୁଛନ୍।
ପ୍ରଶାସନିକ ଏବଂ ରାଜନେତା ଫାଇଦାରେ ରହୁଛନ୍ତି ଏବଂ ସାଧାରଣ ଲୋକ ଅସୁବିଧାରେ ରହୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଲା ସୁବର୍ଣ୍ଣପୁର ସୁବଳିଆ ରାସ୍ତା, PWD ରାସ୍ତା, କିନ୍ତୁ ଡ୍ରେନ୍ ନାହିଁ। ଯେଉଁ ଡ୍ରେନ୍ ଆଗରୁ ଥିଲା ତାକୁ ପୋତି ଦିଆଗଲା, ଯାହାଫଳରେ ଆବର୍ଜନା ଜମି ରହୁଛି। ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ସୋନପୁରରୁ ରେଢ଼ାଖୋଲ ଯିବା ରାସ୍ତାରେ ବୀରମହାରାଜପୁର ଜାଗା ଏଡ଼େ ଭଲ ଜାଗା, ଏ ଜାଗାରେ ପୁରା ଦୋକାନ ବାଡ଼ି ହଟେଇକିରି ସେନେ ମଇଳା ଆବର୍ଜନା ଗଦା ହେଇଛେ, ପାଣି ଜମା ହଉଛେ, ଯେହେତୁ ମଶା ଜନ୍ମ ହଉଛନ୍ ସେ ଜାଗାରେ। ସେଟା ଏଡ଼େ ବଡ଼ ଶାସନ ଥାଇକିରି ବି, ଆମ ଶାସନ ଥାଇକିରି ବି କିଛି ନାଇଁ କରିପାରବା। ଏଥିରେ ଯଦି ଅତି ତୁରନ୍ତ ଏଇଟା ସଫା କରିକି ସଫା ହେଇପାରବା। ବଜାର ଗୋଟେ କମିଟି ବସିଛେ, ବଜାର ଭିତରେ ବି ବହୁତ ଆବର୍ଜନା ପଡ଼ିଛେ। ସେନେ ମାଛ କାଟିକିରି ପକଉଛନ୍, ସେନେ ସବୁ ପ୍ରକାର ମଇଳା ଅଛେ, ଗନ୍ଧୁଛେ। ଏଇଟା ଯେତିକି ଜଲ୍ଦିରେ ସଫା ହେବା, ସେଥିଲାଗି ଆମେ ସରକାରକେ ଅନୁରୋଧ କରୁଛୁ। ଆମେ
କହୁଥିଲେ ଯେ ଯେତେ ଶୀଘ୍ର ସଫା ହେବ ସେତେ ଶୀଘ୍ର ଇଏ ହେବ ଏବଂ ଉଭୟ ସରକାର ପରିମଳ ଉପରେ ବିଶେଷ ଦୃଷ୍ଟି ଦେଉଛନ୍ତି ଏବଂ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକାରୀ ହେଉଛି। କାହିଁ ନା କାହିଁ ଏହା ବାଟବଣା ଦେଖିବାକୁ ମିଳୁଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟାଳୟରେ। ବୀରମହାରାଜପୁରରୁ କିଶୋରତାଙ୍କ ରିପୋର୍ଟ, କାମୟାବ ଟିଭି।